ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣ ଭାବୁଥିବେ କୋଉ ଦିନ ଆପଣ ପାଳନ କରିବେ ଦୀପାବଳି, କାହିଁକିନା ଦୀପାବଳିକୁ ନେଇକି ବର୍ତ୍ତମାନ ସମୟରେ ଏକ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କେଉଁ ଦିନ ଆପଣ ଦୀପାବଳି ପାଳନ କରିବେ, ଅକ୍ଟୋବର 31 ନା ନଭେମ୍ବର 1ରେ ପାଳନ ହେବ ଦୀପାବଳି? ପଞ୍ଜିକାରେ ଯେହେତୁ 2 ଦିନ ଥିବାରୁ ଏହାକୁ ନେଇ ପୁଣି ଦେଖାଦେଇଛି ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ କାଳୀ ପୂଜା ବା ଦୀପାବଳି ଅମାବାସ୍ୟା ଅକ୍ଟୋବର 31 ତାରିଖ ଅପରାହ୍ନରେ ରହିଛି, ତେଣୁ ସେହିଦିନ ଦୀପାବଳି ଅମାବାସ୍ୟା ପାଳନ ପାଇଁ କୁହାଯାଇଛି। କିନ୍ତୁ ଆଉ କିଛି ପଞ୍ଜିକାରେ ନଭେମ୍ବର 1 ତାରିଖ ପ୍ରତ୍ୟୁଷରେ ଅମାବାସ୍ୟା ତିଥି ଅଛି, ତେଣୁ ସେହି ଦିନ ପାଳନ କରିବାକୁ ଦର୍ଶାଯାଇଛି। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଲଗ୍ନକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପ୍ରକୃତରେ ଆମେ ଦୀପାବଳି କୋଉ ଦିନ ପାଳନ କରିବୁ, ଯାହାକୁ ନେଇକି ସାଧାରଣ ଲୋକ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ନଭେମ୍ବର 1 ତାରିଖ ସକାଳୁ ଅମାବାସ୍ୟା ଦେଖିବା କି ତିଥି ରହୁଥିବାରୁ ସେହିଦିନ ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ସହ ପୟାଶ୍ରାଦ୍ଧ ପାଳନ କରାଯିବ ବୋଲି ପଞ୍ଜିକାର ତଥା ମୁକ୍ତି ମଣ୍ଡପ ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ କହିଛନ୍ତି। ଶ୍ରୀମନ୍ଦିରରେ ନଭେମ୍ବର 1ରେ ଦୀପାବଳି ଅମାବାସ୍ୟା ସହ ପୟାଶ୍ରାଦ୍ଧ ପାଳନ ହେଉଥିବାରୁ ସେହିଦିନ ସମସ୍ତେ ପାଳନ କରିବାକୁ ସେବାୟତ ନିବେଦନ କରିଛନ୍ତି। ସେପଟେ ଦୀପାବଳି ଅମାବାସ୍ୟା ଏବଂ ପୟାଶ୍ରାଦ୍ଧକୁ ନେଇ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ସହ ଦର୍ଶନ ଏବଂ ପୟାଶ୍ରାଦ୍ଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପୁଣି ପଞ୍ଜିକାକୁ ନେଇକି ବିବାଦ ଦେଖିବାକୁ ମିଳିଛି। କାଳୀପୂଜା, ଦୀପାବଳି, ପୟାଶ୍ରାଦ୍ଧ କେବେ କରିବେ, ଯାହାକୁ ନେଇକି ଲୋକ ଯେତେବେଳେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ରହିଛି। ପଞ୍ଜିକାର ତିଥି ବାରକୁ ନେଇ ଦ୍ୱନ୍ଦ୍ୱ ରହିଥିବାରୁ ପୁଣି ପାଞ୍ଜି ବିବାଦ ଦେଖିବାକୁ ମିଳିଛି। ତ ୟାରି ଭିତରେ ଶ୍ରୀମନ୍ଦିରରେ ନଭେମ୍ବର 1ରେ ଅମାବାସ୍ୟା ଉଦୟ ପର୍ବରେ ଥିବାରୁ ସେହିଦିନ ପୟାଶ୍ରାଦ୍ଧ, ଦୀପାବଳି ଅମାବାସ୍ୟା, ଦୀପାବଳି ଉତ୍ସବ ପାଳନ କରାଯିବ ବୋଲି ପଞ୍ଜିକା ତଥା ମୁକ୍ତି ମଣ୍ଡପ ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ କହିଛନ୍ତି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି, ଦର୍ଶନ ବ୍ୟବସ୍ଥା ସହ ପୟାଶ୍ରାଦ୍ଧ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିବ ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଯେଉଁ ଦ୍ୱନ୍ଦ୍ୱ ରହିଛି, ପ୍ରକୃତରେ ଆମେ କୋଉ ଦିନ ଦୀପାବଳି ପାଳନ କରିବୁ, କାହିଁକି ଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମେ ଆଶା କରିବା ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି, ପଞ୍ଜିକାକୁ ନେଇକି ଭିନ୍ନ ଭିନ୍ନ ତଥ୍ୟ ଆସୁଛି, ପୁଣି ପଞ୍ଜିକାକୁ ନେଇକି ଦେଖାଦେଇଛି ବିବାଦ। ଜ୍ୟୋତିର୍ବିଦ ମିଶ୍ର, ଜାଣିବାକୁ ଚାହିଁବୁ, ପ୍ରକୃତରେ ସାଧାରଣ ଲୋକ ଦୀପାବଳି କୋଉ ଦିନ ପାଳନ କରିବେ, ଅକ୍ଟୋବର 31 ନା ନଭେମ୍ବର 1?
ଜୟ ଶ୍ରୀ ଜଗନ୍ନାଥ। ଆମର ଦୀର୍ଘ ବର୍ଷ ଧରିକିରି ଯେଉଁଦିନ ଦୀପାବଳି ଅମାବାସ୍ୟା ହେଉଥିଲା, ସେଇଦିନ ଶ୍ୟାମାକାଳୀଙ୍କ ପୂଜା ହେଉଥିଲା ବୋଲି ଏ ବର୍ଷ 2 ଦିନ ପଡ଼ୁଛି, ତେଣୁ ଲୋକମାନେ ବିଭ୍ରାନ୍ତ ହେଉଛନ୍ତି। ଦ୍ୱିତୀୟର କାରଣ ହେଉଛି, ଯେଉଁମାନେ ସବୁ କ୍ୟାଲେଣ୍ଡର ଛାପି ଦେଉଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ, ଯେଉଁମାନେ କ୍ୟାଲେଣ୍ଡରକୁ ଅନୁସରଣ କରୁଛନ୍ତି, ସେ କ୍ୟାଲେଣ୍ଡରରେ ମଧ୍ୟ ବିଭ୍ରାନ୍ତିକର ତଥ୍ୟ ଥିବାରୁ ତାହା ଲୋକଙ୍କୁ ବିଭ୍ରାନ୍ତ କରାଉଛି। ପ୍ରକୃତରେ ଆମର 1/11/2024 ଶୁକ୍ରବାର ଦିନ ପ୍ରତ୍ୟୁଷ ଏବଂ ପ୍ରଦୋଷ ଉଭୟ ସମୟକୁ ରହୁଥିବାରୁ ଅମାବାସ୍ୟା, ସେଦିନ ଦୀପାବଳି ଉତ୍ସବ ପାଳନ ହେବ, ପୟାଶ୍ରାଦ୍ଧ ପାଳନ କରାଯିବ ଏବଂ ସେଦିନ ଆମେ ପିତୃପୁରୁଷ ଯେଉଁମାନେ ଆମର ପିତୃପକ୍ଷରେ ମର୍ତ୍ତ୍ୟକୁ ଆସିଥିଲେ, ସେଦିନ ଦୀପଦାନ ମାଧ୍ୟମରେ ଆମେ ତାଙ୍କୁ ପିତୃଲୋକଙ୍କ ପରିତ୍ୟଜ ଆଗତେ ଯେ ମହାଳେ ଉଜ୍ଜଳ ଜ୍ୟୋତ୍ସାମାକେ ସାବଧାନ ବ୍ରଜନ୍ତୁତେ, ଏହି ମନ୍ତ୍ରରେ ତାଙ୍କୁ ବିଦାୟ ଦେବା। ସେଦିନ ବଡ଼ ବଡ଼ୁଆଙ୍କ ପାଇଁ ଶ୍ରାଦ୍ଧ କରାଯିବ। ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବି କିଛି ନାହିଁ। କିନ୍ତୁ ଯେଉଁମାନେ କ୍ୟାଲେଣ୍ଡର ଅନୁସରଣ କରୁଛନ୍ତି, କିଛି ପଞ୍ଜିକାକାର ପୂର୍ବରୁ ବହୁ ପୂର୍ବରୁ କ୍ୟାଲେଣ୍ଡର ଛାପିକିରି ତାହାକୁ ଯେଉଁ ବିଭିନ୍ନ ତାରିଖରେ ବିଭିନ୍ନ ଜିନିଷ ଦେଇ ଦେଉଛନ୍ତି, ସେଇ ସବୁ କ୍ୟାଲେଣ୍ଡରକୁ ଯେଉଁମାନେ ଅନୁସରଣ କରୁଛନ୍ତି, ସେଥିରେ 31/10/2024 ମଧ୍ୟ ଲେଖା ହେଇଛି ଅମାବାସ୍ୟା। ତା ସେଥିପାଇଁ ଲୋକମାନେ ଏଇଟା ବିଭ୍ରାନ୍ତ ସୃଷ୍ଟି କରୁଛି। ତେଣୁ ପାଞ୍ଜିରେ ଯାହା ଅଛି, ଆମର 31 ତାରିଖ ହେବ କାଳୀ ପୂଜା, କାରଣ 3:45 ପରେ ଅମାବାସ୍ୟା ଆସୁଥିବାରୁ ଏବଂ ପରବର୍ତ୍ତୀ ଶୁକ୍ରବାର ଦିନ ରାତିକି ଅମାବାସ୍ୟା ନଥିବାରୁ ଗୁରୁବାର ଦିନ ହେବ ଶ୍ୟାମାକାଳୀ ପୂଜା ଏବଂ ଶୁକ୍ରବାର ଦିନ 1/11/2024 ଦିନ ହେବ ପୟାଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ ବା ଦୀପାବଳି ଅମାବାସ୍ୟା। ଏହାକୁ କେବଳ ଯେଉଁମାନେ କ୍ୟାଲେଣ୍ଡର ଛାପୁଛନ୍ତି, ସେମାନେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଯେଉଁମାନଙ୍କର କ୍ୟାଲେଣ୍ଡର ଏବଂ ପଞ୍ଜିକା ସମାନ ରହୁଛି, ଲୋକ ତାକୁ ଅନୁସରଣ କଲେ ବିଭ୍ରାନ୍ତ ହେଉନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ କେତେକ ପଞ୍ଜିକାକାର ତାଙ୍କ କ୍ୟାଲେଣ୍ଡରରେ ଭିନ୍ନ ତିଥି ଦେଉଥିବାରୁ, ଭିନ୍ନ ତାରିଖ ଦେଉଥିବାରୁ ତାହା ଲୋକଙ୍କୁ ବିଭ୍ରାନ୍ତ କରାଉଛି।
ଆଶା କରିବା ସେଭଳି କ୍ୟାଲେଣ୍ଡର ଯେଉଁମାନେ ଛାପୁଛନ୍ତି, ସେମାନେ ଏଥିପାଇଁ ଯଦି ସଚେତନ ହୁଅନ୍ତେ, ସର୍ବୋପରି ଶ୍ରୀମନ୍ଦିର ପ୍ରଶାସନ ସେଇଭଳି କ୍ୟାଲେଣ୍ଡର ଛାପୁଥିବା ପଞ୍ଜିକାକାରଙ୍କୁ ଯଦି ମାନେ କୌଣସି ସୁଯୋଗ ନ ଦିଅନ୍ତା
ଯେତେବେଳେ ଚଳିତ ବର୍ଷ ପଞ୍ଜିକାରେ ଆମେ ଦେଖୁଛୁ ବିଶେଷ ଯେଉଁ ଗୁରୁତ୍ୱପୂର୍ଣ୍ଣ ପର୍ବପର୍ବାଣୀ ରହିଛି, ତିଥି ବାରରେ ଗୋଟେ ଦ୍ୱିମତ ରହିଛି, ଯାହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଏକ ପ୍ରକାର ସୃଷ୍ଟି ହେଉଛି। କାହିଁକି ଏ ପ୍ରକାର ଦ୍ୱନ୍ଦ୍ୱ ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ଆପଣ କେମିତି ଦୂର କରିବେ ପଣ୍ଡିତ ମିଶ୍ର?
ନିଶ୍ଚିତ ଏଇ ଯେଉଁ ଦ୍ୱନ୍ଦ୍ୱ ରହୁଛି, ଏ ଦ୍ୱନ୍ଦ୍ୱର ଏକମାତ୍ର କାରଣ ହେଉଛି ଯେତେବେଳେ ପଞ୍ଜିକାକାର ନିର୍ଦ୍ଦିଷ୍ଟ ଓଡ଼ିଶାର ଦୁଇଟି ପଞ୍ଜିକାକାର ଏଇଭଳିଆ ବିଭ୍ରାନ୍ତ କରୁଛନ୍ତି। ସେମାନେ ସାରା ଓଡ଼ିଶାରେ ଗୋଟିଏ ପାଞ୍ଜିକୁ ବିଭିନ୍ନ ପ୍ରକାର ମଲାଟ ଦେଇକରି କେଉଁଠି ଖଡ଼ିୟତ ପଞ୍ଜିକା, କେଉଁଠି ସାମନ୍ତ ପଞ୍ଜିକା, କେଉଁଠି ବିରଜା ପଞ୍ଜିକା କରୁଛନ୍ତି ଏବଂ ସେଇମାନେ ପାଞ୍ଜି ଛାପି ଦେଉଛନ୍ତି। ତାପରେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ସ୍ୱୀକୃତି ପତ୍ର ପାଇଁ ଦରଖାସ୍ତ ଦେଉଛନ୍ତି। ପଣ୍ଡିତ ସଭା ମଧ୍ୟ ଯାହାକୁ ସଂଶୋଧନ କରିକି ଦେଉଛି, ଯେହେତୁ ପାଞ୍ଜି ଆଗରୁ ଛପା ହେଇଛି, ତାକୁ ପରିବର୍ତ୍ତନ କରାଯାଉ ନାହିଁ। ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ ସମନ୍ୱୟ ବୈଠକ କରାଯାଉଛି, ତାର ମଧ୍ୟ ମୂଲ୍ୟ କିଛି ରହୁନାହିଁ, ଯାହାଫଳରେ କି ଲୋକମାନେ ବିଭ୍ରାନ୍ତରେ ପଡ଼ୁଛନ୍ତି। ଓଡ଼ିଶାରେ ଯୋଡ଼ିଏ ପାଞ୍ଜି ବା ଏଇଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେମାନେ ଖଡ଼ିୟତ୍ନ ପାଞ୍ଜି ଛାପୁଛନ୍ତି, ମଲାଟ ବଦଳେଇ ସାମନ୍ତ ପାଞ୍ଜି କରୁଛନ୍ତି, ପୁଣି ମଲାଟ ବଦଳେଇ ତାକୁ ବିରଜା ପାଞ୍ଜି କରୁଛନ୍ତି। ଏଇ ଜିନିଷ ଆପଣଙ୍କର ଗଣମାଧ୍ୟମରେ ମୁଁ ମଧ୍ୟ ବାରମ୍ବାର କହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛି ତାଙ୍କ ସମନ୍ୱୟ ବୈଠକରେ। କିନ୍ତୁ ଯଦି ସେ ପ୍ରତି ଯଥୋଚିତ ନଜର ଦିଆ ନଯିବ, ଭବିଷ୍ୟତରେ ମଧ୍ୟ ଏଭଳି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେବ। ତେଣୁ ଯେଉଁମାନେ ପଞ୍ଜିକା ସଂଶୋଧନ କରାଉଛନ୍ତି,
ଠିକ କଥା କହୁଛନ୍ତି ପଣ୍ଡିତ ମିଶ୍ର। ଜାଣିବାକୁ ଚାହିଁବୁ, ଯେହେତୁ ଅନେକ ପାଞ୍ଜି ଆସୁଛି, ସେଇଥିପାଇଁ ଗୋଟେ ଭିନ୍ନ ଭିନ୍ନ ଦ୍ୱନ୍ଦ୍ୱ ରହୁଛି କି ଲୋକଙ୍କ ଭିତରେ, ଆମେ କୋଉ ଦିନ ପ୍ରକୃତରେ କୋଉ ପର୍ବପର୍ବାଣୀ ପାଳନ କରିବୁ। ବିଶେଷ କରିକି ଆମେ ଦେଖୁଛୁ ଚଳିତ ବର୍ଷ ଲୋକଙ୍କର ଟିକେ କନଫ୍ୟୁଜନ ବେଶୀ ବଢିଯାଇଛି, ଲୋକ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି। ତ ଏମିତି ଦେଖନ୍ତୁ, ଯେମିତି ଦୀପାବଳିକୁ ନେଇକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ବୟାସାଧକୁ ନେଇକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ଯଦି ଗୋଟିଏ ପଞ୍ଜିକା ଓଡ଼ିଶାର ଆସନ୍ତା, ଗୋଟିଏ ପଞ୍ଜିକାକୁ ଲୋକମାନେ ତାକୁ ଦେଖିବା କି ଦେଖନ୍ତେ, ତ ଇଏ ଗୋଟେ ଦ୍ୱନ୍ଦ୍ୱ ଆମେ କହିପାରିବା କି ଦୂର ହେବ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ପ୍ରଥମେ ଆମେ ପଣା ସଂକ୍ରାନ୍ତି ମଧ୍ୟ ଦ୍ୱନ୍ଦ୍ୱଯୁକ୍ତ ଥିଲା, ତାପରେ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ବ୍ରତ ଆରମ୍ଭ ଦ୍ୱନ୍ଦ୍ୱଯୁକ୍ତ ଥିଲା। ଆଜି ମଧ୍ୟ ମୁଁ ଆପଣଙ୍କୁ ଭବିଷ୍ୟତବାଣୀ କରୁଛି, ଆଗାମୀ ସରସ୍ୱତୀ ପୂଜାରେ ମଧ୍ୟ ଆପଣ ଏମିତି ଆଲୋଚନାକୁ ଡକେଇବେ ବା ଆଲୋଚନା କରାଯିବ, କାରଣ ଆଗାମୀ ସରସ୍ୱତୀ ପୂଜା ମଧ୍ୟ ବିଭ୍ରାନ୍ତିକର ହେବ। ଏହାର କାରଣ ଦେଖନ୍ତୁ, ଆମର ଜ୍ୟୋତିଷ ଶାସ୍ତ୍ର ବା ସିଦ୍ଧାନ୍ତ ଅନୁଯାୟୀ ଗଣନା କରାଯାଏ, କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ସମୟ ବ୍ୟାପ୍ତି ରହିଲା, ତାହା ଜ୍ୟୋତିଷ ଶାସ୍ତ୍ର ବା ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ କରାଯାଏ। ତାକୁ ଧର୍ମଶାସ୍ତ୍ର ବ୍ୟବସ୍ଥାରେ କେଉଁ ନ କେଉଁ ପର୍ବ, କେଉଁ ନ କେଉଁ ବ୍ରତ, କେଉଁ ନ କେଉଁ ଓଷା ପାଳନ କରାଯିବ, ତାହା କରାଯାଏ। ଯଦି ତିଥି ବ୍ୟାପ୍ତିରେ ଭୁଲ ରହିଲା ଏବଂ ଧର୍ମଶାସ୍ତ୍ର ଯଦି ଠିକ୍ ବିଚାର ନହେଲା, ତାହେଲେ ପାଞ୍ଜିରେ ଏଭଳି ତ୍ରୁଟି ରହିବା ସ୍ୱାଭାବିକ। ସେଥିପାଇଁ ଆଉ ଗୋଟିଏ ପାଞ୍ଜି ହେବା କେବେ ସମ୍ଭବ ନୁହଁ, କାରଣ ଓଡ଼ିଶାରେ ବର୍ତ୍ତମାନ 30 ଜଣ ପାଞ୍ଜି କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ବିକୁଛନ୍ତି। ଯୋଡ଼ିଏ ପାଞ୍ଜି ଓଡ଼ିଶାରେ, ମୁଁ ତାଙ୍କ ନାଁ ମୁଁ ନେବାକୁ ଆଉ ଚାହୁଁନି, କାରଣ ବହୁବାର ତାଙ୍କ ନାଁ ନେଇସାରିଛି। ସେ ଯୋଡ଼ିଏ ପାଞ୍ଜି ଏଠି ଜଗନ୍ନାଥଙ୍କ ପୁରୀ କଟକ ଅଞ୍ଚଳରେ।
ଯେତେବେଳେ ଗୋଟିଏ ପଞ୍ଜିକାକୁ ଯଦି ଆମେ ନିଶ୍ଚିତ ଭାବରେ ଦେଖନ୍ତେ, ହୁଏତ ଲୋକଙ୍କ ଭିତରେ ଆଉ ଦ୍ୱନ୍ଦ୍ୱ ରହନ୍ତାନି। ଭିନ୍ନ ଭିନ୍ନ ପଞ୍ଜିକା ଆସୁଛି ପଣ୍ଡିତ ମିଶ୍ର, ଯୋଉଥିପାଇଁ ଲୋକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। କାହିଁକି ଗୋଟିଏ ପଞ୍ଜିକା ଆସୁନି? ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଆସିବାର ଆବଶ୍ୟକତା ରହିଛି ନା ନାହିଁ? ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ନାହିଁ? କାହିଁକି ନା ଇଏ ପ୍ରତିଟି କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ।
ନିଶ୍ଚିତ ଭାବରେ ଗୋଟିଏ ପଞ୍ଜିକାକୁ ଆଗେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଉଥିଲା ଏବଂ ସେଟା ନିର୍ଭୁଲ ରହୁଥିଲା, ତାକୁ ଶ୍ରୀମନ୍ଦିର ପ୍ରଶାସନ ମାନୁଥିଲା। ବର୍ତ୍ତମାନ ମୁକ୍ତିମଣ୍ଡପ ପଣ୍ଡିତ ସଭା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ନିଜେ ମାନୁଛି। କାହିଁକି ନା ଏଥିରେ ପାଣ୍ଡିତ୍ୟର ଅଭାବ ରହୁଛି, ଏଥିରେ ଗଣନାରେ ତ୍ରୁଟି ରହୁଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କୌଣସି ଜ୍ୟୋତିଷ ବିଶାରଦ ନାହାନ୍ତି। ତେଣୁ ଗଣକମାନେ ଯାହା ଦେଇଦେଲେ ସେମାନେ ତାକୁ ଯଦିଓ ସଂଶୋଧନ କରୁଛନ୍ତି, ସଂଶୋଧନ ପୂର୍ବରୁ ପଞ୍ଜିକାକାରମାନେ ପାଞ୍ଜି ଛାପି ଦେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ପାଞ୍ଜି ଛାପିକି ସେମାନେ ବିକୁଛନ୍ତି। ଏମାନଙ୍କ ସଂଶୋଧନ ମଧ୍ୟ ମୂଲ୍ୟହୀନ ହୋଇପଡ଼ୁଛି। ଏଥିପାଇଁ ମୁଁ ବାରମ୍ବାର ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ସ୍ୱର ଉତ୍ତୋଳନ କରିଛି ଯେ ପଣ୍ଡିତ ସଭା କୌଣସି ପାଞ୍ଜିକୁ ସ୍ୱୀକୃତି ନ ଦେଉ ଏବଂ ଶ୍ରୀମନ୍ଦିର ପ୍ରଶାସନ ଓଡ଼ିଶାର ବିଜ୍ଞ ଗଣକମାନଙ୍କୁ ଡାକି, ବିଜ୍ଞ ଧର୍ମଶାସ୍ତ୍ରୀମାନଙ୍କୁ ଡାକିକିରି ଗୋଟିଏ ପଞ୍ଜିକା ତିଆରି କରୁ। ସେ ପଞ୍ଜିକାକୁ ନିଶ୍ଚୟ ଲୋକ ବିଶ୍ୱାସ କରିବେ ଏବଂ ଏଇ ଯେଉଁମାନେ ବ୍ୟବସାୟିକ ଉଦ୍ଦେଶ୍ୟରେ ସାହିତ୍ୟାଚାର୍ଯ୍ୟ, ହାଇସ୍କୁଲ ମାଷ୍ଟରମାନେ ପାଞ୍ଜି ଲେଖୁଛନ୍ତି, ସେମାନେ ସେଥିରୁ ନିବୃତ୍ତ ରହିବେ, ଯାହାଫଳରେ ଲୋକଙ୍କ ଧର୍ମ ବିଶ୍ୱାସ ଉପରେ ସାମାନ୍ୟତମ ଦ୍ୱିଧା ବା କୁଣ୍ଠା ପ୍ରକାଶ କରିବେ ନାହିଁ ବା ଭ୍ରମିତ ହେବେ ନାହିଁ। ତେଣୁ ଏସବୁ ପାଇଁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ପୁନରାୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ବିଜ୍ଞ ଗଣକ ଏବଂ ଧର୍ମଶାସ୍ତ୍ରବିତ୍କୁ ନେଇ ସେ ଗୋଟିଏ ନିର୍ଭୁଲ ପଞ୍ଜିକା ପ୍ରକାଶ କରନ୍ତୁ।
ନିଶ୍ଚିତ ନିର୍ଭୁଲ ପଞ୍ଜିକା ପ୍ରକାଶ କରାଯିବାର ଆବଶ୍ୟକତା ରହିଛି, କାହିଁକିନା କୋଟି କୋଟି ଓଡ଼ିଆଙ୍କର ଇଏ ଭାବାବେଗ ସହିତ ଜଡ଼ିତ। ଯେତେବେଳେ ପ୍ରତିଟି ଓଡ଼ିଆ ଆମେ ପର୍ବପର୍ବାଣୀକୁ କେଉଁ ଦିନ ପାଳନ କରିବୁ, କାହିଁକିନା ସେ ଶୁଭ ଲଗ୍ନ ଶୁଭ ସମୟକୁ ସମସ୍ତଙ୍କର ଅପେକ୍ଷା ଥାଏ। ଦୀପାବଳିକୁ ମଧ୍ୟ ନେଇକି ଦେଖୁଛୁ ଲୋକଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ଆମେ ମଧ୍ୟ ଆଶା କରୁଛୁ ଯେଉଁ ପ୍ରତିଟି ଯେଉଁମାନେ ଦେଖୁଛନ୍ତି ଓଡ଼ିଆ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ପଣ୍ଡିତ ମିଶ୍ର ନିଶ୍ଚିତ ଭାବରେ ଦୂର କରିବେ। ପଣ୍ଡିତ ମିଶ୍ର, ଆପଣ ତ ଦୀପାବଳି ସମ୍ପର୍କରେ କହିଲେ, କିନ୍ତୁ ୟାର ଭିତରେ ପୟା ଶ୍ରାଦ୍ଧ ସାଧାରଣ ଲୋକମାନେ କୋଉ ଦିନ ପାଇଁ ଦେଖିବା କି ଶୁଭ ରହିଛି ଏବଂ କୋଉ ଦିନ ପୟା ଶ୍ରାଦ୍ଧ ଦେବେ? କାହିଁକିନା ଶ୍ରୀମନ୍ଦିରରେ ଏବଂ ବିଭିନ୍ନ ମଠରେ ବାଡ଼ିରେ ଯେତେବେଳେ ପୟା ଶ୍ରାଦ୍ଧ ଦିଆଯିବ, ତାକୁ ମଧ୍ୟ ପ୍ରତିଟି ଓଡ଼ିଆ ମାନେ ତାକୁ ମଧ୍ୟ ଅନୁକରଣ କରିବେ। ପୟା ଶ୍ରାଦ୍ଧ ପାଇଁ ଶୁଭ ଦିନ କ'ଣ?
ପୟା ଶ୍ରାଦ୍ଧ ଆମର 1 ନଭେମ୍ବର ଦିନ ପୟା ଶ୍ରାଦ୍ଧ କରାଯିବ। ଆମେ ତାକୁ ପୟା ଶ୍ରାଦ୍ଧ କହୁ। ଏବେ କାହିଁକି ନା ଯେହେତୁ ଆଶ୍ୱିନ ମାସର ଅମାବାସ୍ୟାଟିକୁ ଆମେ କହୁ ମହାଳୟା ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ, ଏଇଟାକୁ ଆମେ ଦୀପଦାନ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ ବୋଲି କହିଥାଉ। ଏଇ ଦିନ ଯେଉଁ ପିତୃପୁରୁଷମାନେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଥିବେ, ସେମାନଙ୍କୁ ବିସର୍ଜନ କରାଯାଏ। ମୁଁ ଯେଉଁ ଶ୍ଲୋକଟି ବୋଲିଲି, ପିତୃଲୋକಂ ପରିତ୍ୟଜ ଆଗତେଜେ ମହାଳये ଉଜ୍ଜଳ ଜ୍ୟୋତିଷା ମାର୍ଗେ ସାବଧାନ ବ୍ରଜନ୍ତୁତେ, ଏହି ମନ୍ତ୍ର ପାଠ କରାଯାଇ କାଉଁରିଆ କାଠି ଜଳେଇ ଦିଆଯାଇ ଦୀପଦାନ ମାଧ୍ୟମରେ ସେମାନଙ୍କୁ ବିଦାୟ ଦିଆଯିବ। ସେମାନେ ସ୍ୱର୍ଗପୁରକୁ ଫେରିଯିବେ ଏବଂ ପୁଣି ଆସନ୍ତା ବର୍ଷ ପିତୃପକ୍ଷକୁ ପୁଣି ଆମେ ତାକୁ ଆବାହନ କରିବା। ସେଇ ପୟା ଅମାବାସ୍ୟା ବା ଦୀପଦାନ ଶ୍ରାଦ୍ଧ ଆମର ପାଳନ କରାଯାଏ। ସେଇ ଦୀପଦାନ ଶ୍ରାଦ୍ଧ ବା ପୟା ଅମାବାସ୍ୟା ଆମର 1/11/2024 ଶୁକ୍ରବାର ଦିନ ସର୍ବତ୍ର ପାଳନ ହେବ। କାରଣ ସେଦିନ ପ୍ରଦୋଷ ଏବଂ ପ୍ରତ୍ୟୁଷ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଉଭୟ ସମୟକୁ ଅମାବାସ୍ୟା ରହିଥିବାରୁ ସେଇ ଦିନଟି ହେଉଛି ପ୍ରଶସ୍ତ ଦିନ, ସଠିକ୍ ଦିନ। ଏଥିରେ କୌଣସି ପ୍ରକାର ମଧ୍ୟ ଧାର୍ମିକ ଅସୁବିଧା ବି ନାହିଁ। କିନ୍ତୁ ମୁଁ ପୁନରାୟ ଆପଣଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ କହିଦେଉଛି, ସେମାନେ କ୍ୟାଲେଣ୍ଡର କିଣି ଭ୍ରମିତ ହୁଅନ୍ତୁ ନାହିଁ। ପାଞ୍ଜି ସାଙ୍ଗେ ପାଞ୍ଜି କିଣନ୍ତୁ, ପାଞ୍ଜିର ତିଥି ନକ୍ଷତ୍ର ଯେଉଁ ପଞ୍ଚାଙ୍ଗ ଅଛି, ତିଥି ରାଶି ନକ୍ଷତ୍ର ଯୋଗକରଣ, ତାହାକୁ ଅନୁସରଣ କରନ୍ତୁ। ଏହି କ୍ୟାଲେଣ୍ଡର କିଣିକିରି ଆପଣ ଭ୍ରମିତ ହୁଅନ୍ତୁ ନାହିଁ। ଏବଂ କ୍ୟାଲେଣ୍ଡର ଯେଉଁମାନେ ଛାପୁଛନ୍ତି, ତାକୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ କରୁଛି, ଓଡ଼ିଆ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଯଦି ଆମର ପର୍ବପର୍ବାଣୀ, ଓଷା, ଜନ୍ମଦିନ ନିରୂପଣ, ଶ୍ରାଦ୍ଧ ଦିବସ ନିରୂପଣ ଜଡ଼ିତ, ସେମାନେ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇକରି ଭ୍ରମିତ କରନ୍ତୁ ନାହିଁ। କାରଣ କୌଣସି ଏକ ଜିନିଷ ଯଦି ଆମେ, ଏପରିକି ଶ୍ରାଦ୍ଧ ମଧ୍ୟ ଯଦି ଆମେ ଅକାଳରେ ପାଳନ କରିବା, ତାହେଲେ ତାହା ଆମ ପାଇଁ କ୍ଷତିକାରକ, ରାଜ୍ୟ ପାଇଁ କ୍ଷତିକାରକ, ରାଜ୍ୟର ମୁଖ୍ୟଙ୍କ ପାଇଁ ମଧ୍ୟ କ୍ଷତିକାରକ। ତେଣୁ ଯେହେତୁ ଆମର ପ୍ରତ୍ୟେକ ପର୍ବପର୍ବାଣୀ ଓଷାରେ ଆମର ମଙ୍ଗଳ ସିଦ୍ଧା ସହ ରାଜ୍ୟର ମଙ୍ଗଳ ଓ ରାଜ୍ୟ ମୁଖ୍ୟଙ୍କର ମଙ୍ଗଳ କାମନା କରାଯାଏ, ସେହେତୁ ସବୁ ପର୍ବପର୍ବାଣୀ ଠିକ୍ ସମୟରେ, ଠିକ୍ ଦିନରେ, ଠିକ୍ ତିଥିରେ, ଠିକ୍ ସମୟରେ ହେବା ସର୍ବାଦୌ ବି ଉଚିତ। ଏହାକୁ ଯଦି ଆମେ ଗ୍ରହଣ କରିବାକୁ ପଡ଼ିବ, ତାହେଲେ ଆମେ
ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନରେ କଲେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ। ଯଦି ଆମେ ଅନ୍ୟ ଦିନରେ କରୁଛେ, ତାର ପ୍ରଭାବ ଆପଣ ଯେମିତି କହିଲେ ପରିବାର ଉପରେ, ରାଜ୍ୟ ଉପରେ ଏବଂ ଦେଶ ଉପରେ ମଧ୍ୟ ପଡ଼ିଥାଏ, ଯେମିତି ଆମର ବିଶ୍ୱାସ ମଧ୍ୟ ରହିଛି। ପଣ୍ଡିତ ମିଶ୍ର, ଶେଷରେ ଜାଣିବାକୁ ଚାହିଁବୁ, ଯେହେତୁ ଦେଖିବା କି ପଞ୍ଜିକାରେ ଥିବା ତଥ୍ୟକୁ ନେଇକି ଆମେ ଦେଖିଲୁ ବାତ୍ୟାର ଯେଉଁ ସୂଚନା ଆସିଥିଲା, ପଞ୍ଜିକାରେ ଯାହା ଉଲ୍ଲେଖ ଥିଲା ତାହା ମଧ୍ୟ ସତ୍ୟ ପ୍ରମାଣିତ ହେଉଛି। ପଞ୍ଜିକାରେ ମଧ୍ୟ ଉଲ୍ଲେଖ ରହିଛି କି ନଭେମ୍ବରରେ ଭୂମିକମ୍ପ ମଧ୍ୟ ଆସିପାରେ। ବଡ଼ କଥା ହେଉଛି କି ଆମେ ଯେତେବେଳେ ସବୁକିଛି ପଞ୍ଜିକା ଉପରେ ନିର୍ଭର କରୁଛେ, ଆପଣ ଶେଷରେ କ'ଣ କହିବାକୁ ଚାହିଁବେ? ସାଧାରଣ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଦୀପାବଳି ପାଳନକୁ ନେଇକି, ଆପଣ କେମିତି ଦୂର କରିବେ ତାକୁ? କାହିଁକି ନା କିଛି ଲୋକ ଭାବୁଛନ୍ତି କି ଅକ୍ଟୋବର 31ରେ ଆମେ ଦୀପାବଳି ପାଳନ କରିବୁ ଏବଂ କିଛି ପଞ୍ଜିକାରେ ଯେମିତି ରହିଛି ଅପରାହ୍ନ ପରେ 31 ପରେ ଶୁଭ ଲଗ୍ନ ରହିଛି, ଆଉ କିଛି ଲୋକ ନଭେମ୍ବର 1ରେ ପାଳନ କରିବେ ବୋଲି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଶେଷରେ ଆପଣ ସାଧାରଣ ଲୋକଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ଦୀପାବଳି ଦିନ ଯେଉଁ ଲୋକଙ୍କର 31 ତାରିଖ ଦିନ ଦୀପାବଳି ପାଳନ ହେଉଛି, ସେଦିନ ଦେଖନ୍ତୁ ଆମର ସୂର୍ଯ୍ୟାସ୍ତ ଶୀଘ୍ର ହେଇଯାଉଛି। କିନ୍ତୁ ଯଦି ଉତ୍ତର ଭାରତ ବା ପଞ୍ଜାବ, ଦିଲ୍ଲୀ ଦେଖିବା, ତାଙ୍କର ସୂର୍ଯ୍ୟାସ୍ତ ବହୁତ ଡେରିରେ ହେଉଛି। ସେଦିନ 6ଟା 22 ପର୍ଯ୍ୟନ୍ତ ଅଛି ଅମାବାସ୍ୟା। 6ଟା 22 ପରେ ଯାହାର ସୂର୍ଯ୍ୟାସ୍ତ ହେବ, ସେଦିନ ସୂର୍ଯ୍ୟାସ୍ତକୁ ତାଙ୍କର ପାଇବନି ଅମାବାସ୍ୟା। ତେଣୁ ସେମାନେ ଅନ୍ୟ ପ୍ରାନ୍ତୀୟ ଦେଶମାନେ, ଆମ ଓଡ଼ିଶାକୁ ଛାଡ଼ିକିରି, ଓଡ଼ିଶାରେ ସର୍ବତ୍ର 1/11 ପାଳନ କରାଯିବ ଦୀପାବଳି ଅମାବାସ୍ୟା। କିନ୍ତୁ ପ୍ରାନ୍ତୀୟ ରାଜ୍ୟ ଯେଉଁଠିକି ଆପଣଙ୍କ ସୂର୍ଯ୍ୟାସ୍ତ ବିଳମ୍ବରେ ହୁଏ, ସେମାନେ 31 ତାରିଖ ଦିନ ଦୀପାବଳି ପାଳନ କରିବେ। ଏହା ଏକ ରାଜ୍ୟଭିତ୍ତିକ ପର୍ବ। କେଉଁ ତିଥିର ଯେହେତୁ ବ୍ୟାପ୍ତି ଅଭାବକୁ ନେଇକରି ଏହା ନିର୍ଦ୍ଧାରଣ କରାଯାଏ, ତେଣୁ ଯେଉଁ ଅଞ୍ଚଳରେ ଯେଉଁ ତିଥି ବ୍ୟାପ୍ତି ଯେମିତି ଅଛି, ତାହାକୁ ନେଇକରି ଏଇଭଳି ଏଇ ପର୍ବଟି ପାଳନ କରାଯିବ।
କିନ୍ତୁ ପଣ୍ଡିତ ମିଶ୍ର, ପଞ୍ଜିକାକୁ ନେଇକି ଯେତେବେଳେ ବାରମ୍ବାର ବିବାଦ ଦେଖିବାକୁ ମିଳୁଛି, ଏ ବିବାଦ କେମିତି ଦୂର ହେବ? ସାଧାରଣ ଲୋକମାନେ କେମିତି ଜାଣିବେ ନିର୍ଦ୍ଦିଷ୍ଟ ଭାବରେ ଆମେ ଏଇ ଦିନ ଏଇ ପର୍ବପର୍ବାଣୀ ପାଳନ କରିବୁ? ଦାୟିତ୍ୱ କାହାର? ଗୋଟିଏ ପଞ୍ଜିକା ଆସିବାର ଆବଶ୍ୟକତା ରହିଛି। ଯଦି ଗୋଟିଏ ପଞ୍ଜିକା ଆସନ୍ତା, ଏଭଳି ଗୋଟେ ଦ୍ୱନ୍ଦ୍ୱ ରୁହନ୍ତାନି ଓଡ଼ିଶାବାସୀଙ୍କ ଭିତରେ।
ଶୁଣନ୍ତୁ, ଯେଉଁମାନେ ପଞ୍ଜିକାକାର ଅଛନ୍ତି ସେମାନେ ଯଦି ଭୁଲ କରିବେ, ଲୋକମାନେ ଯଦି ଭୁଲ ପାଞ୍ଜିକା କିଣିବେ, ତାହେଲେ ସେମାନେ ଭୁଲ ନିର୍ଣ୍ଣୟରେ ପଡ଼ିବେ। ତେଣୁ ପଞ୍ଜି କିଣିବା ପୂର୍ବରୁ ଲୋକମାନେ ଚିନ୍ତା କରନ୍ତୁ। ଲୋକମାନେ ସମଗ୍ର ଯେଉଁ ବର୍ତ୍ତମାନ ତ ଗଣମାଧ୍ୟମରେ ସବୁଆଡ଼େ ଆଲୋଚନା ହେଲେ କେଉଁ ପାଞ୍ଜି ଠିକ୍, କେଉଁ ପାଞ୍ଜି ଭୁଲ, ଲୋକମାନେ ତାକୁ ସଠିକ୍ ନିର୍ଣ୍ଣୟ ନିଅନ୍ତୁ, କେଉଁ ପାଞ୍ଜି ଆମେ କିଣିବା, କେଉଁ ପାଞ୍ଜିର ନିର୍ଣ୍ଣୟ ଏବଂ କେଉଁ ପାଞ୍ଜିର ବିଚାର, କେଉଁ ପାଞ୍ଜିର ପ୍ରଦତ୍ତ ସୂଚନା ଠିକ୍ ଅଛି। ଲୋକମାନେ ଯେତେବେଳେ ତାହାକୁ ଅନୁଭବ କରିବେ, ସେତେବେଳେ ଲୋକମାନେ ସେଇ ପାଞ୍ଜି କିଣିବେ ଏବଂ ଯେଉଁମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି ସେ ପାଞ୍ଜି ଯଦି ଲୋକ ନ କିଣନ୍ତି ତାହେଲେ ଭ୍ରମିତ ହେବେ ନାହିଁ।
ଏକଦମ ଯେଉଁମାନେ ଭ୍ରମିତ କରୁଛନ୍ତି ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ପଣ୍ଡିତ ମିଶ୍ର, ଆପଣ ଯେମିତି କହିଲେ କି ଶ୍ରୀମନ୍ଦିରରେ ଯେହେତୁ ନଭେମ୍ବର 1ରେ ଅମାବାସ୍ୟା ଉଦୟ ପର୍ବ ଥିବାରୁ ସେହିଦିନ ପୟାଶ୍ରାଦ୍ଧ ଦୀପାବଳି ଅମାବାସ୍ୟା ଦୀପାବଳି ଉତ୍ସବ ପାଳନ କରାଯିବ, ସେଥିପାଇଁ ଓଡ଼ିଶାବାସୀ ମଧ୍ୟ ସେହିଦିନ ପାଳନ କରିବାକୁ ସମସ୍ତ ମଧ୍ୟ ଆପଣ କହିଲେ। ଏବଂ ଯେହେତୁ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ଆସୁଛି, ଆଦୌ ଭ୍ରମିତ ହେବାର ଆବଶ୍ୟକତା ନାହିଁ। ଏବଂ ଯେଉଁଭଳି ଭାବରେ ଆପଣ ଯେଉଁ ବିବାଦ ଦେଖିବାକୁ ମିଳିଛି, ଆମେ କମସେ କମ ଆଶା କରିବା ଆଗାମୀ ଦିନରେ ଏ ବିବାଦ, ଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଦୂର ହଉ, ଗୋଟିଏ ପଞ୍ଜିକା ଆସୁ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ହରିଶଙ୍କର ମିଶ୍ର, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ କୋଉ ଦିନ ଦୀପାବଳି ପର୍ବ ପାଳନ କରାଯିବ ସେ ନେଇ ଓଡ଼ିଶାବାସୀଙ୍କୁ ଆପଣ କହିଲେ ଏବଂ ଓଡ଼ିଆଙ୍କୁ କହିଲେ, କାହିଁକିନା ଯଦି ସେହି ମୁହୂର୍ତ୍ତରେ ସେହି ଲଗ୍ନରେ ଆମେ ଦୀପାବଳି ପାଳନ କରିବା, ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।